ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଦିନ ପ୍ରତିଦିନ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମ ସହିତ କଥା ହେଉଛନ୍ତି। ମୁଁ ବିଶ୍ୱାସ କରେ ଏହି ବାକ୍ୟ ଗୁଡ଼ିକ ଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସୁଛି। ପ୍ରଚାର କରିବା ଦ୍ୱାରା ମୋର ଜୀବନ ବି ବଦଳୁଛି। ଆମେ ଉଭୟ ପରିବର୍ତ୍ତନ ହେଉଛୁ। ମୁଁ ସବୁବେଳେ ଗୋଟେ କଥା କୁହେ, ଯେଉଁ ପ୍ରଚାର ମୋତେ ପରିବର୍ତ୍ତନ କରିପାରିବ ନାହିଁ, ମୋର ପ୍ରଚାର କାହାରିକୁ ପରିବର୍ତ୍ତନ କରିପାରିବ ନାହିଁ। ମୁଁ ଯାହା ପ୍ରଚାର କରୁଛି ତାହା ପ୍ରଥମରେ ମୋତେ ପରିବର୍ତ୍ତନ କରିବା ଦରକାର। ପରିବର୍ତ୍ତନ ପ୍ରଥମେ ମୋ ଜୀବନରୁ ଆରମ୍ଭ ହେବା ଦରକାର, ତାପରେ ଆପଣଙ୍କ ଜୀବନରେ ପରିଲକ୍ଷିତ ହେବ। ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ଦିନମାନଙ୍କରେ ଆମେ କେବଳ ସପ୍ଲାୟର ନ ହେଇକରି ଏପ୍ଲାୟର ମଧ୍ୟ ହେବା ଦରକାର। ଆମର ଜୀବନରେ ପ୍ରଭୁଙ୍କ ବାକ୍ୟକୁ ଆମେ ନିଜେ ଆପ୍ଲାଏ କରିବା ଦରକାର। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିଚୟ ରଖିବି ଆପଣଙ୍କ ସମ୍ମୁଖରେ, ପ୍ରସଙ୍ଗଟି ହେଉଛି ଅପରିଚିତ ଯୀଶୁ। ଅପରିଚିତ ଯୀଶୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଜୀବନରେ ବେଳେବେଳେ ଅପରିଚିତ ଭଳିଆ ଥାଆନ୍ତି। ଆମେ ତାଙ୍କୁ ବେଳେବେଳେ ଭୁଲି ବସୁ ସେ କିଏ ବୋଲିକି। ଗୋଟେ ପଦ ପଢ଼ିଲେ ଆପଣ ଜାଣିବେ, ମାଥିଉ ତାର 21 ପର୍ବ ତାର 10 ପଦ। ଆଉ ସେ ଜିରୁସାଲମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକ ସମୂହ କହିଲେ, ଏ ଗାଲିଲିସ୍ଥ ନାଜରିତର ଭାବବାଦୀ ଯୀଶୁ। କ'ଣ ଲେଖାଯାଉଛି? ୟା ପୂର୍ବରୁ ଯୀଶୁ ଅନେକ ଥର ଜେରୁସାଲମକୁ ଯାଇଛନ୍ତି। ଏ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଭିଡ଼ ଭିତରେ, ଏମାନେ ଯୀଶୁଙ୍କୁ ଅନେକ ଥର ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ପଚାରୁଛନ୍ତି ଏ କିଏ? କାରଣ ସେମାନେ ତାଙ୍କ ଶିକ୍ଷା ଶୁଣିଛନ୍ତି, ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଇଏ ସେଇ ବ୍ୟକ୍ତି ଯେ ଉଦ୍ଧାର କରିବାକୁ ଆସିବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ଯେଉଁ ଆସୁଛନ୍ତି, ସେ ଗଧ ଉପରେ ବସିକି ଆସୁଛନ୍ତି। କାରଣ କୁହାଯାଇଥିଲା କ'ଣ? ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସି ଆସୁଛନ୍ତି, ଲୋକମାନେ ସାଦର ଗ୍ରହଣ କରୁଛନ୍ତି। ଲୋକ ଦେଖି ଭାବୁଛନ୍ତି ଏ କିଏ? ୟାକୁ ତ ଆମେ ଦେଖିଛୁ, ୟାଙ୍କୁ ଆମେ ଜାଣିଛୁ, ଏ ସେ ବଢ଼େଇଟା, ଏଇଟା ଏ ନାଜରତର ବଢ଼େଇଟା, ଏ ସେ ଯୀଶୁଟା, ଏ ସେ ଅଶିକ୍ଷିତ ଲୋକଟା, ଇଏ କିଏ ଯେ ତାଙ୍କୁ ଏମିତି ଗ୍ରହଣ କରାଯାଉଛି? ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଯୀଶୁଙ୍କୁ ଆମେ ଅନେକ ଥର ଭିନ୍ନ ଭାବରେ ଗ୍ରହଣ କରିଛୁ। ରାଜା ଭାବରେ ଗ୍ରହଣ କରିଛୁ କି? ପ୍ରଭୁ ଭାବରେ ଗ୍ରହଣ କରିଛୁ କି? ଏବେ ପର୍ଯ୍ୟନ୍ତ ଆମର ଜୀବନର ଅନେକ ପାର୍ଟରେ, ଅନେକ ପାର୍ଶ୍ୱରେ ପ୍ରଭୁ ଯୀଶୁ ନାହାନ୍ତି। ସେଇଟା ଆମେ ନିଜେ ହ୍ୟାଣ୍ଡେଲ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏଇ ଲୋକମାନେ କ'ଣ କହୁଛନ୍ତି? ଚହଳ ପଡ଼ିଗଲା, ନଗର ଯାକ ଚହଳ ପଡ଼ିଯାଇଛି। କ'ଣ ବୋଲିକିରି? ଇଏ କିଏ, ଏ କିଏ? ଅନେକ ଥର ଶିଷ୍ୟମାନେ ବି ବୁଝିପାରିନାହାନ୍ତି ଇଏ ତେବେ କିଏ ଯେ ତାଙ୍କର କଥା ପବନ ବି ମାନେ। ଇଏ କିଏ ଯେ ଝଡ଼କୁ ଶାନ୍ତ କରେ? ଲୋକମାନେ ବୁଝିପାରୁନାହାନ୍ତି ଏ କିଏ। ଯଦି ଜାଣିଥାନ୍ତେ ଯୀଶୁଙ୍କୁ କ୍ରୁଶାର୍ପିତ କରିଥାନ୍ତେ କି? ଯଦି ଜାଣିଥାନ୍ତେ ଯୀଶୁଙ୍କୁ ସେମାନେ ଅସ୍ୱୀକାର କରିଥାନ୍ତେ କି? ଜାଣିନାହାନ୍ତି। ଆଜି ମଧ୍ୟ ଅନେକ ସଭ୍ୟ ସମାଜର ଲୋକମାନେ ଯୀଶୁଙ୍କୁ ଜାଣିନାହାନ୍ତି। ସେମାନଙ୍କ ଜୀବନରେ ଯୀଶୁ ଅପରିଚିତ ଏବେ ପର୍ଯ୍ୟନ୍ତ ଅଛନ୍ତି। ଦେଖନ୍ତୁ, ଆମ ଦେଶରେ ମଧ୍ୟ ଅନେକ ଜ୍ଞାନୀ ଲୋକମାନେ ପଚାରେ ଯୀଶୁ କିଏ? ସେମାନେ କହିବେ ନାଇଁ, ଯୀଶୁ ହେଉଛନ୍ତି ଖ୍ରୀଷ୍ଟିଆନମାନଙ୍କ ଭଗବାନ, ସେ ଗୋଟେ ଧର୍ମଗୁରୁ, ସେ ଧର୍ମ ପ୍ରଚାର କରିବାକୁ ଆସିଥିଲେ, ସେ ଗୋଟେ ଭଲ ଲୋକ ଥିଲେ, ସେ ଗୋଟେ ମହାପୁରୁଷ ଥିଲେ। କିଏ କହିଲା ମହାପୁରୁଷ ଥିଲେ? କିଏ କହିଲା ଧର୍ମ ପ୍ରତିଷ୍ଠା କରିବାକୁ ଆସିଥିଲେ? କିଏ କହିଲା ସେ ଖ୍ରୀଷ୍ଟିଆନମାନଙ୍କ ଭଗବାନ ବୋଲିକରି? ଅଜ୍ଞତା ଏଇଟା। ବିଜ୍ଞ ଲୋକମାନଙ୍କର ଅଜ୍ଞତା ହେଉଛି ଏଇଟା। ସେମାନେ ବିଜ୍ଞ ପରି ଲାଗୁଛନ୍ତି କିନ୍ତୁ ଅଜ୍ଞ ଅଟନ୍ତି। ଏଇଠି ମଧ୍ୟ ଯୀଶୁଙ୍କର ଅବସ୍ଥା ସେଇଟା। ଏ ଲୋକମାନେ ଦେଖୁଛନ୍ତି ଏ କିଏ ଯେ ତାଙ୍କୁ ଏତେ ଆଡ଼ମ୍ବରରେ ନିଆଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ନାସ୍ତି କରୁଛନ୍ତି। ଏ କିଏ? ଚହଳ ପଡ଼ିଲା। କିଛି ଲୋକ କହୁଛନ୍ତି, ସେଥିରେ ଲୋକ ସମୂହ କହିଲେ, ଏ ଗାଲିଲିସ୍ଥ ନାଜରିତର ଭାବବାଦୀ ଯୀଶୁ। ଏବେ ପର୍ଯ୍ୟନ୍ତ ଯୀଶୁଙ୍କୁ ଭାବବାଦୀ ବୋଲି ଭାବୁଛନ୍ତି। ଯୀଶୁ ଭାବବାଦୀ ଅଟନ୍ତି, କିନ୍ତୁ ଭାବବାଦୀ ତ ନୁହନ୍ତି କେବଳ, ସେ ପ୍ରଭୁ ଅଟନ୍ତି। ସେ ପ୍ରଭୁ ଅଟନ୍ତି। ଅନେକ ଯୀଶୁଙ୍କୁ କେବଳ ଆଶ୍ଚର୍ଯ୍ୟ କର୍ମକାରୀ ଯୀଶୁ ଭାବରେ ଜାଣିଛନ୍ତି। ତ୍ରାଣକର୍ତ୍ତା ଯୀଶୁ ଭାବରେ ଜାଣିଛନ୍ତି କି? ପ୍ରଭୁ ଭାବରେ ଜାଣିଛନ୍ତି କି? ଆଜି ମଧ୍ୟ ଖ୍ରୀଷ୍ଟିଆନ ଜଗତରେ ଯୀଶୁ ଅପରିଚିତ ଅଟନ୍ତି।
କାରଣ ପ୍ରଚାରକମାନେ ଆମେ ସମସ୍ତେ ଯୀଶୁଙ୍କର ପ୍ରଚାରକୁ, ଯୀଶୁଙ୍କର ଆଶୀର୍ବାଦକୁ ବିକି କରି ବଞ୍ଚୁଛୁ। ଆମେ ଯୀଶୁଙ୍କ ପାଖରେ ଆସିଲେ ଆଶୀର୍ବାଦ କରିବେ, ଯୀଶୁଙ୍କ ପାଖରେ ଆସିଲେ ମଙ୍ଗଳ ହେବ, ଯୀଶୁଙ୍କ ପାଖରେ ଉନ୍ନତି ହେବ, ଏଇଟା କହି ଯୀଶୁଙ୍କର ଏଇ ପାର୍ଶ୍ୱ ଦେଖାଇଛୁ। କିନ୍ତୁ ସେ ତ୍ରାଣକର୍ତ୍ତା ଯୀଶୁ ଅଟନ୍ତି, ସେ ରାଜାମାନଙ୍କର ରାଜା ଅଟନ୍ତି, ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ସେ ଦେବମାନଙ୍କର ଦେବ ଅଟନ୍ତି, ସେ ଏକମାତ୍ର ପ୍ରଭୁ ଅଟନ୍ତି, ସେ ମୃତ୍ୟୁଞ୍ଜୟ ଅଟନ୍ତି। ତାଙ୍କ ଛଡ଼ା ଦ୍ୱିତୀୟ କେହି ନାହିଁ, ତାଙ୍କ ଛଡ଼ା ଦ୍ୱିତୀୟ କେହି ଉଦ୍ଧାର କରିପାରେ ନାହିଁ। ଏଇ କଥା ଆମେ କହିପାରୁନା, କାରଣ ଆମେ ଭାବୁଛୁ ଏଇ ପାର୍ଟଟା କହିଲେ ମାଡ଼ ଖାଇବା, ଏଇ ପାର୍ଟଟା କହିଲେ ଲୋକ ଗ୍ରହଣ କରିବେ ନାହିଁ, ଏଇ ପାର୍ଟରେ ମଜା ନାହିଁ, ଏଇ ପାର୍ଟରେ ପଇସା ବି ମିଳିବ ନାହିଁ। ସୁସ୍ଥତା କହିଲେ ପ୍ରଚାର ମିଳେ, ଆଶୀର୍ବାଦ କହିଲେ ପ୍ରଚାର ମିଳେ, ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ସମୟରେ ଭଲ ଭଲ ବିଷୟ ଉଚ୍ଚାରଣ କଲେ ସାହାଯ୍ୟ ମିଳେ। ଆଜିର ସଭା ସମିତିରେ, ଆଜିର ମଣ୍ଡଳୀରେ ପ୍ରଚାରକମାନେ ସେମାନେ ଗ୍ରହଣୀୟ ଅଟନ୍ତି ଯେଉଁମାନେ ଆଶୀର୍ବାଦର କଥା କୁହନ୍ତି, ଯେଉଁମାନେ ମଙ୍ଗଳର କଥା କୁହନ୍ତି। ଏବେ ମଧ୍ୟ ଲୋକମାନେ ଯୀଶୁଙ୍କ ବିଷୟରେ ଅଜ୍ଞ ଅଟନ୍ତି। ଯୀଶୁଙ୍କୁ ଯଦି ଭଲରେ ଜାଣିଥାନ୍ତେ, ତାଡ଼ନା ଆସୁ, ଦୁଃଖ ଆସୁ, ଯାହା ଆସୁ, ଛାଡ଼ିକି ପଛଘୁଞ୍ଚା ହେବେ ନାହିଁ। ଦେଖନ୍ତୁ, ଆଜି ଆମର ଚତୁଃପାର୍ଶ୍ୱରେ ଅନେକଙ୍କ ଜୀବନରେ ତାଡ଼ନା ଆସୁଛି, କଷ୍ଟ ଆସୁଛି, ଲୋକମାନେ ବିପରୀତ କାର୍ଯ୍ୟ କରୁଛନ୍ତି, ତଥାପି ଲୋକମାନେ ଟଳମଳ ହେଉନାହାନ୍ତି, କାରଣ ସେମାନେ ଯୀଶୁଙ୍କୁ ଜାଣିଛନ୍ତି। ଆପଣ ଯୀଶୁଙ୍କୁ ଜାଣନ୍ତି କି ନା ଯୀଶୁ ଏବେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଅପରିଚିତ ଅଟନ୍ତି? ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଯୀଶୁ ସୁପରିଚିତ ନା ଯୀଶୁ ଅପରିଚିତ, ଆପଣ ହିଁ କହିପାରିବେ। ଯୋହନ ଲେଖୁଛନ୍ତି, ଯୋହନ ତାର ପ୍ରଥମ ଅଧ୍ୟାୟ ଆପଣ ଦେଖିବେ, ସେଠି ତାର 9 ପଦ, 10 ପଦ ଆଉ 11 ପଦ। ଯୋହନ ତାର 1 ପର୍ବ 9, 10, 11। ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି, ସେ ଜଗତକୁ ଆସୁଥିଲେ। ସେ ଜଗତରେ ଥିଲେ, ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାଙ୍କୁ ଚିହ୍ନିଲା ନାହିଁ। ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଯୀଶୁ ଆସିଲେ, ଲୋକ ଗ୍ରହଣ କଲେ ନାହିଁ। କାହିଁକି? ଯୀଶୁଙ୍କୁ ଜାଣିନାହାନ୍ତି। ଯୀଶୁ ସେମାନଙ୍କ ଜୀବନରେ ଅପରିଚିତ ଅଟନ୍ତି। ଆଜି ମଣ୍ଡଳୀରେ, ବିଶ୍ୱାସୀମାନଙ୍କ ଜୀବନରେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ, ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରେ ଯୀଶୁ ଅପରିଚିତ ଅଟନ୍ତି। ଯୀଶୁଙ୍କର ପରିଚୟ କିଏ ଦେବ? ଯୀଶୁ କିଏ ବୋଲି କେମିତି ଜାଣିବେ ସେମାନେ? ଜଣାନ୍ତୁ। ଯୀଶୁ କେବଳ ଭାବବାଦୀ ନୁହନ୍ତି, ତ୍ରାଣକର୍ତ୍ତା ଅଟନ୍ତି, ବିଚାରକର୍ତ୍ତା ଅଟନ୍ତି, ମୁକ୍ତିଦାତା ଅଟନ୍ତି, ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ଅଟନ୍ତି। ଏଇ କଥା କୁହନ୍ତୁ ସେମାନେ। ଏଇଟା ଧର୍ମ ପ୍ରଚାର ନୁହେଁ, ଏଇଟା ପ୍ରଲୋଭନର ପ୍ରଚାର ନୁହେଁ, ଏଇଟା ସତ୍ୟ ଶିକ୍ଷା ଅଟେ। ବାଇବଲ ତାହା କୁହେ। ବାଇବଲ ଯାହା କହୁଛି ତାହା କହିବା ପାଇଁ ସଙ୍କୋଚ କରନ୍ତୁ ନାହିଁ। ବାଇବଲ ଯାହା କହୁନାହିଁ ସେ କଥା କହିବା ଦରକାର ନାହିଁ। ବାଇବଲ ଯାହା ଘୋଷଣା କରୁନାହିଁ, ନୀରବ ରହିଯାଆନ୍ତୁ ସେଠି। କିନ୍ତୁ ବାଇବଲ ଯାହା କହୁଛି କହିବା ପାଇଁ ପଶ୍ଚାତପଦ ହୁଅନ୍ତୁ ନାହିଁ। କାରଣ ଆଜି ମଧ୍ୟ ଅନେକ ଯୀଶୁଙ୍କୁ ଜାଣିନାହାନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆଜିର ବାକ୍ୟ ପ୍ରମାଣେ ପ୍ରଭୁ, ଆମର ଚତୁଃପାର୍ଶ୍ୱର ଅନେକ ଆପଣଙ୍କୁ ଜାଣନ୍ତି ନାହିଁ, ଆପଣଙ୍କ ପୁତ୍ର ଯୀଶୁଙ୍କୁ ଜାଣନ୍ତି ନାହିଁ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଯେପରି ଆମମାନେ ଯୀଶୁଙ୍କ ସମ୍ପର୍କରେ ଲୋକମାନଙ୍କୁ ସଠିକ୍ ଶିକ୍ଷା ଦେଇପାରିବୁ, ସଠିକ୍ ପରିଚୟ ଦେଇପାରିବୁ। ଅନୁଗ୍ରହ କର ପବିତ୍ର ଆତ୍ମା ପରମେଶ୍ୱର, ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ସାକ୍ଷାତ ହେବ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।